ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ୱେବସାଇଟ୍କୁ ଯିବେ, ଭିଜିଟ୍ କଲେ ଦେଖିବେ 2 ତାରିଖ ଦିନ ନୋଟିସ୍ ଆସିଛି ଗୋଟେ, notice for inviting of online application form for recruitment to the post of system assistant under State Information Commission। ଆଉ ଗୋଟେ ହେଲା recruitment calendar for the month of March 2024। ଆଉ ଗୋଟେ ହେଲା detail program regarding the conduct of preliminary examination CBRE for the post vital statistics assistant। ଠିକ୍ ଅଛି, ତ ଭ୍ୟୁ PDF click କରିବେ। ଏ ଜାଗାରେ କ୍ଲିକ୍ କରିସାରିଲା ପରେ ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟର ଡେଟ୍ କନଫର୍ମ ହେଇଯାଇଛି ଯେ ଏକ୍ଜାମ୍ ହେବ ହିଁ ହେବ। ତ 125ଟି କ୍ୱେଶ୍ଚିନ୍, 125 ମାର୍କ, 2 ଘଣ୍ଟା ପାଇଁ ଏକ୍ଜାମ୍ ହେବ। 0.25 ହେଉଛି ନେଗେଟିଭ୍ ମାର୍କ। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ 3 ତାରିଖରୁ, ମାନେ କାଲିଠୁ। ଆଉ ୟାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଯେ କେଉଁଥିରୁ କେତେ ମାର୍କ ଆସିବ, ସେମିତି କିଛି ନୋଟିସ୍ ଆସିନି ତାକୁ ନେଇକି। ଆଉ ଲାଷ୍ଟରେ ମେନସନ୍ କରାଯାଇଛି, normalization of scores will be done to bring parity of scores of candidates belonging to different batches। ଠିକ୍ ଅଛି, ଓଭିୟସଲି ଡିଫରେଣ୍ଟ ବ୍ୟାଚେସ୍ ହେବ ତ ନର୍ମାଲାଇଜେସନ୍ ବି ସେଇ ହିସାବରେ କରାଯିବ, କ୍ୱେଶ୍ଚିନ୍ ହିସାବରେ। କ୍ଲିୟର? ତାପରେ ଏକ୍ଜାମ୍ କ୍ୟାଲେଣ୍ଡର ଯଦି ଦେଖିବା ମାର୍ଚ୍ଚ ମାସର, ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟର ସେମ୍ ମେନସନ୍ କରାଯାଇଛି, ଆଗରୁ ବି ମେନସନ୍ କରାଯାଇଥିଲା, 11/3/2024, 12/3/2024ରେ ଏକ୍ଜାମ୍ ହେବ। ତାପରେ combined higher secondary 10+2 level or equivalent recruitment examination for the specialist post main written examination ହେବ 16 ଏବଂ 17 ମାର୍ଚ୍ଚରେ। ଠିକ୍ ଅଛି, ଦୁଇଟା ଦିନ ମେନସନ୍ କରାଯାଇଛି, 2 ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। Then combined graduate level recruitment examination for specialist post service 2022 computer skill test junior librarian, ତାର ସ୍କିଲ୍ ଟେଷ୍ଟ ଅଛି 14/3/2024ରେ। Then combined graduate level recruitment examination for the post specialist post 2022ର certificate verification ଅଛି second fortnight of March 2024। Clear? Date to be particular date announce କରାଯାଏ ନାହିଁ, ବଟ୍ କହିଦିଆଯାଇଛି ଯେ ସେକେଣ୍ଡ ଫର୍ଟନାଇଟ୍ରେ ହେବ ବୋଲି। ତାପରେ ଆମେ ଥର୍ଡ ନୋଟିସ୍ ଯଦି ଦେଖିବା, ଏ ଜାଗାରେ ଷ୍ଟାର୍ଟ ଡେଟ୍ ହେଉଛି 29, assistant under State Information Commission system assistant। I think ଗୋଟେ ପୋଷ୍ଟ ଆସିଥିଲା, ଗୋଟେ ପୋଷ୍ଟ ଆସିଥିଲା ୟା ପାଇଁ। 29/2/2024ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯାଇଛି ଆଉ ୟାର ଏଣ୍ଡ ଡେଟ୍ ହେଉଛି 28/3/2024। Clear? ଠିକ୍ ଅଛି, ତ ଏତିକି ଥିଲା, ଆଉ ତ କିଛି ନାହିଁ। ତ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଏ ଜାଗାରେ ଯେଉଁ ଭାଇଟାଲ ଷ୍ଟାଟିଷ୍ଟିକ୍ ଆସିଷ୍ଟାଣ୍ଟ ଅଛି, ତା ରିଗାର୍ଡ଼ିଂ କରେଣ୍ଟ ଆଫେୟାର ରିଲେଟେଡ୍ ବହୁତ ଗୁଡ଼ିଏ ଭିଡ଼ିଓଜ୍ ଏବଂ PDF ମୁଁ ପ୍ରୋଭାଇଡ଼ କରୁଛି। ଆପଣ ଥରେ ଭଲ ଭାବରେ ଭିଜିଟ୍ କରିନିଅନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗିବ, ତେବେ ଯାଇକି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। କରେଣ୍ଟ ଆଫେୟାର ହଉ, ଆଉ ମୁଁ ଅଲରେଡ଼ି କହିସାରିଛି, ମ୍ୟାଥ୍ ପାଇଁ ଆପଣ ପ୍ରିଭିୟସ୍ ଇୟର୍ OSSCର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ ସବୁ ତାର କ୍ୱେଶ୍ଚିନ୍ ପେପରର ଆନାଲିସିସ୍ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ, ଯେଉଁଟାକି ଏନଫ୍ ରହିବ ଆପଣଙ୍କ ପାଇଁ। ରିଜନିଂ ପାଇଁ ମଧ୍ୟ ଏନଫ୍ ରହିବ ଯଦି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ପେପର ଗୁଡ଼ିକୁ ଆପଣ ଦେଖନ୍ତି ବିଭିନ୍ନ ଏକ୍ଜାମ୍ ଗୁଡ଼ିକର। ତାପରେ ରହିଗଲା କରେଣ୍ଟ ଆଫେୟାର ପାଇଁ ତ ମୁଁ ଦେବି। ତାପରେ ରହିଲା DI। DI ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ। DI ମଧ୍ୟ ଆନାଲିସିସ୍ ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ, ବହୁତ କାମରେ ଆସିବ। ୟାକୁ ଛାଡ଼ିଦେଲା ପରେ ଆପଣଙ୍କୁ କ'ଣ ଟପିକ୍, ଧରିନିଅ ମ୍ୟାଥମେଟିକ୍ସର ହଉ, ରିଜନିଂର ହଉ, ପର୍ଟିକୁଲାର କେଉଁ ଟପିକ୍ ଉପରେ ଭିଡ଼ିଓସ୍ ଦରକାର କହିବେ, ମୁଁ ନିଶ୍ଚିତ ସେଇ ଭିଡ଼ିଓ କରିବି। ଅଲରେଡ଼ି ମୋତେ କୁହାଯାଇଛି ସିଟିଂ ଆରେଞ୍ଜମେଣ୍ଟ, ଡାଇସ୍ ଆଉ ଫିଗର କାଉଣ୍ଟିଂ ଏଟସେଟ୍ରା, ତ ମୁଁ ତା ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓଜ୍ କରିବି। ତ ଆଉ ତାକୁ ଛାଡ଼ିଦେଲେ ଆଉ କ'ଣ ଭିଡ଼ିଓସ୍ ଦରକାର, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇଲେ ମୁଁ ନିଶ୍ଚିତ ହେଲ୍ପ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, thank you for watching and best of luck to all।